ତେବେ ଦର୍ଶକ ବନ୍ଧୁ, ବିଜେଡିକୁ ବୁମେରାଂ ହୋଇପାରେ ସୁଜାତାଙ୍କ ଇସ୍ତଫା, ରିପିଟ୍ ହେବ କି ଚକରା ଉପାଖ୍ୟାନ ଗଡ଼ ଭାଙ୍ଗିବାକୁ ଜାନ୍ ଲଗେଇବ ବିଜେପି। ତେବେ କ୍ଷମତାକୁ ଫେରିବାକୁ ବବି ଚଳାଇବେ କି ବଟି, ବଢୁଛି ଯାଜପୁର ବିଧାୟକଙ୍କ ଇସ୍ତଫା ଚର୍ଚ୍ଚା। ସୁଜାତାଙ୍କ ଇସ୍ତଫା ନେଇ ଯାଜପୁର ବିଧାନସଭାକୁ ଆସିବାକୁ ବବି କରୁଛନ୍ତି କି ପ୍ଲାନ୍? ତେବେ ବିଜେଡିର ଅନ୍ୟତମ କ୍ଷମତା କେନ୍ଦ୍ର ରହିଥିବା ପ୍ରଣବ ପ୍ରକାଶ ଦାସ ପୁଣି କ୍ଷମତାକୁ ଫେରିବାକୁ ଅଙ୍କ କଷୁଥିବା ନେଇ ଜୋରଦାର ଚର୍ଚ୍ଚା ହେଲାଣି। ତେବେ ରାଜ୍ୟକୁ ବିଜେପି ସରକାର ଆସିବା ପରେ ଟାର୍ଗେଟ ରହିଛନ୍ତି ବବି। ସରକାର ବାସଭବନରେ ଅବୈଧ ନିର୍ମାଣ ହେଉ କି କୁସୁମା ବଙ୍ଗଳା, କେଉଁଠି ନା କେଉଁଠି ଆଙ୍ଗୁଳି ବବିଙ୍କ ଆଡ଼କୁ ଉଠୁଛି। ତେବେ ବିଜେଡିର ପରାଜୟ ପରେ ବି ଦଳ ଭିତରେ ବବିଙ୍କ ପାଟି କମିଥିବା ନେଇ ଚର୍ଚ୍ଚା ହେଉଛି। ଏଭଳି ସ୍ଥିତିରେ ଉପନିର୍ବାଚନ ଲଢ଼ି ପୁଣି କ୍ଷମତାକୁ ଫେରିବାକୁ ବବି ଯୋଜନା କରୁଥିବା କୁହାଯାଉଛି। ତେବେ ବିଜେଡିର ସାଂଗଠନିକ ସମ୍ପାଦକ ରହିଥିବା ପ୍ରଣବ ପ୍ରକାଶ ଦାସ ସମ୍ବଲପୁର ଲୋକସଭାରେ ହାଇ ପ୍ରୋଫାଇଲ ସିଟରୁ ପ୍ରାର୍ଥୀ ହୋଇଥିଲେ। ତେବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ମାର୍କ ଦେବା ସହ ପଶ୍ଚିମ ଓଡ଼ିଶାରେ ଭୋଟ ବିଜେଡି ଖାତାକୁ ଆଣିବାକୁ ଯୋଜନା ରଖିଥିଲେ ବବି। ହେଲେ ଫଳ ଓଲଟା ହେଲା। ନା ନିର୍ବାଚନ ଜିତିପାରିଲେ, ନା ପଶ୍ଚିମ ଓଡ଼ିଶାରେ ବଢ଼ିପାରିଲେ ସିଟ୍। ପରାଜୟ ଆଶଙ୍କାରେ ଶେଷ ପର୍ଯ୍ୟାୟରେ ମା ସନ୍ଧ୍ୟାରାଣୀ ଦାସଙ୍କୁ କୋରେଇ ବିଧାନସଭା ଆସନରୁ ପ୍ରାର୍ଥୀ କରାଇଥିଲେ ବବି। ହେଲେ ସେ ପ୍ଲାନ୍ ବି ଫେଲ୍ ମାରିଲା। ତେବେ ବିଜେଡିର ବିଜେପିକୁ ଯାଇଥିବା ଯୁବ ନେତା ଆକାଶ ଦାସ ସନ୍ଧ୍ୟାରାଣୀଙ୍କୁ ହରାଇଥିଲେ। ଏହାପରେ ବି ବବିଙ୍କ ପାଖରେ ଯାଜପୁରର ବିକଳ୍ପ ଖୋଲା ରହିଥିଲା। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ଆଜିର ଭିଡ଼ିଓଟି କିପରି ଲାଗୁଛି, ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ରୂପେ କମେଣ୍ଟ କରି ଜଣାନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ।